ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସ ଯିବା ମୋ ମନ୍ଦିରକୁ। କ'ଣ କହିବା, ଆଜି ହେଉଛି ବଡ଼ ଓଷା। ଆଜି ହେଉଛି ବଡ଼ ଓଷା। ସମସ୍ତଙ୍କୁ ଅଭିନନ୍ଦନ। ଯେଉଁମାନେ ଓଷା କରୁଛନ୍ତି, ବଡ଼ ମୋର ଯିଏ ସବୁ ବଡ଼ ହେବେ ତାଙ୍କୁ ନମସ୍କାର, ସାନ ହେବ ଯେଉଁମାନେ ଆଶୀର୍ବାଦ ଦେଉଛି। ଚାଲନ୍ତୁ ମନ୍ଦିର ଯିବା। ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରୁନାହାନ୍ତି ହେଲା କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆସ ମନ୍ଦିର ସାଙ୍ଗକୁ ଅଲଗା ବି ରୋଷେଇ ଗୁଡ଼ାକ, ଆଜି ଯେଉଁ ଭୋଗ ରନ୍ଧା ହେବ ତାକୁ ବି ମୁଁ ଦେଖେଇଦେବି। ଆସନ୍ତୁ ଯିବା ମନ୍ଦିର, ଆସ। ହନୁମନ୍ତଙ୍କ ମୂର୍ତ୍ତି, ଆସନ୍ତୁ ଦର୍ଶନ କରିବା। ସର୍ଟ ଭିଡ଼ିଓରେ ବହୁତ ଯାଇଛି, ଆପଣମାନେ ଦେଖିବେ। ନମ। ଏବେ ଦେଖିବା ଡାଲମା। ଡାଲମା ଡାଲି ରଖିଛି, ମୁଗ ଡାଲି ରଖିଛି ଡାଲମା ପାଇଁ। କଦଳୀ, ଆଳୁ ଦେଇଛି, ମାଟି ଆଳୁ, ସାରୁ, କନ୍ଦମୂଳ ଆଉ ଅମୃତଭଣ୍ଡା ଟିକେ ଦେଇଛି, କୋବି ଦେଇଛି, ଅଦା ଆଉ ତେଜପତ୍ର ଆଉ ଦେଇଛି, ମୂଳା ଗୋଟେ ଦେଇଛି। ଏସବୁ ମିଶେଇକିଣି ଡାଲମା କରିବି। ପୁରା କରିସାରିଲା ପରେ ଆଗେ ପରିବାଟା ସିଟି ମାରିଦେବି, କାହିଁକି ମୁଗ ଡାଲିଟା ସିଝିବ, କମ୍ ସିଝା ଖାଇବ। ଗୋଟେ ସିଟି ଦେଇସାରିଲା ପରେ, ବାହାର କରିସାରିଲା ପରେ, ମୁଁ ତାକୁ କରିସାରିଲା ପରେ, ଡାଲମା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲମ୍ବା ହେଲା ବେଳକୁ ଆଉ ଦେଖୁନାହାନ୍ତି ନା। ଆଉ ଗୋଟେ ନୂଆ ଆଇଟମ୍ ପୁଣି ଦେଖେଇବି। ଘୃତ ବସେଇଛି, ଏଇ ଦେଖନ୍ତୁ, ହାଣ୍ଡିରେ ଭୋଗ ଲାଗିବ। ଏ ନଡ଼ିଆ କୋରା ହେଇକି ଥୁଆ ହେଇଛି, ଅଦା, ନଡ଼ିଆ କୋରା, ତେଜପତ୍ର ସବୁ କଲାବେଳକୁ ସେ ପ୍ରୋସେସଟା ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇଦେବି। ଚାଲନ୍ତୁ, ଏବେ ପାଣି ଫୁଟିଗଲାଣି। ଦେଖନ୍ତୁ, ପାଣି ବସେଇଥିଲି, ପାଣିଟା ଫୁଟିଗଲାଣି। ଦେଇଦେବା ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, କନ୍ଦ, ଆଖୁ। ନଡ଼ିଆ ଦେଇଦେବା। ନଡ଼ିଆ ଖଣ୍ଡ ଦେଲେ ଭଲ ହୁଏ। ଆମର ଖଣ୍ଡ ଟିକେ ଦାନ୍ତରେ ହେଉନି ବୋଲିକି ଆଉ ବୋଉଙ୍କର ହେଉନି ବୋଲିକି ଟିକେ କୋରା ଦେଇଛି, ଖଣ୍ଡ ଦେଇଛି, ଅଦା ଦେଇଛି। ସବୁ ଗୋଟେ ଫୁଟଣା ଆସିଲେ ତାପରକୁ ଚାଉଳ ଗୁଣ୍ଡଟା ପକାଇବା। ଏଇ ରକମ ଚାଉଳ ଗୁଣ୍ଡ, ଯେମିତି ଆମର ମଣ୍ଡା ପିଠା ହୁଏ ସେଇ ଟାଇପ୍ର ଚାଉଳ ଗୁଣ୍ଡଟା ହେବ। ଦେଖନ୍ତୁ, ଖଦଡ଼ ଟିକେ ଖଦଡ଼ ରହିବ, ଅଳ୍ପ ଖଦଡ଼ ରହିବ ଟିକେ। ଆଉ ଏ ଫୁଟୁ, ତାପରେ ଆପରେ ଯେଉଁ ପ୍ରୋସେସ୍ ହେବ ଦେଖେଇବି। ଏଥର ଦେଇଦେବା କ୍ଷୀର, ଅଧ ଲିଟର ଖଣ୍ଡ କ୍ଷୀର ଦେବେ। ଏପଟ ପ୍ରାୟ ଦିଅନ୍ତିନି, କିନ୍ତୁ ଭଲ ଲାଗିବ ବୋଲି ମୁଁ କ୍ଷୀରଟା ଦେଇଦିଏ। ଆପଣଙ୍କ ଚାଉଳ ମୁତାବିକ ଦେଇଦେବେ ଗୁଡ଼। ଦେଖନ୍ତୁ, ଗୁଡ଼ ଦେଇଛି ମୁଁ, ଗୁଡ଼ଟା ଦେଇଦେଲି। ହଳଦୀ ପଡ଼ିନାହିଁ, ଦେଇଛି। ଓଉ ବି ଦେଇଛି, ଓଉ ଖଣ୍ଡେ, ଓଉ ଦୁଇ ଖଣ୍ଡ ଦେଇଛି, ଓଉ ଦେଇଛି। ହଳଦୀ ପକେଇନି। ଭୋଗ ଲାଗି ସାରିଲେ ଇଏ ଆଜି ବିରକ୍ତ ହେବେ, କହିବେ କ'ଣ କରିବି, ସବୁଆଡ଼ୁ ଦେଖିବା ପାଇଁ ପଡ଼ୁଛି। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଇଏ କରିବେ, ତାପରକୁ ଚାଉଳ ଗୁଣ୍ଡ ଦିଆହେବ। ଉଞ୍ଚା ଇଏ ଦେଖାଯାଉନଥିବ ଆପଣମାନଙ୍କୁ, ଅଳ୍ପ ଅଳ୍ପ ଦେଖାଉଛି। ଆଉ ଦେଖନ୍ତୁ, ମେଲ୍ଟ ହିସାବରେ ଦେଖାଉଛି। ତାପରେ ଏଥର ଦେଇଦେବା ବାଦାମ।
କାଲି ପହରଦିନ ଆଉ 2 ଦିନ।
ଏବେ ଦେଇଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଧୀରେ ଧୀରେ ଅଳ୍ପ ଅଳ୍ପ କରିକି, ଯେମିତି ମଣ୍ଡା ପିଠା ହୁଏ ସେଇ ରକମ କରିକି ଧୀରେ ଧୀରେ ପକାଇବେ, ମେଲ୍ଟ ହେବ। କିନ୍ତୁ ସିମ୍ କରିଦେବେ। ଚୁଲି ଯଦି ଜାଳୁଥିବେ, ଚୁଲିକି ବି ପୁରା ସ୍ଲୋ କରିଦେବେ। ଆଗେ ଗୁଣ୍ଡ ଗୁଡ଼ା ଧୀରେ ଧୀରେ ଅଳ୍ପ ଅଳ୍ପ କରିକିନି ପକାଇବେ, ସେ ମେଲ୍ଟ ହେଇଯିବ।
ଆମ ଆଡ଼େ ତ ସବୁ ଗଜମଣ୍ଡା ହୁଏ। ଏପଟରେ ତାଳଚେର ପଟରେ ସବୁ ଘୃତ କହୁଛନ୍ତି ଆକୁ। ସେ ଘୃତ କହୁଛନ୍ତି। ଏଇ ଘୃତ କରିକିଣି ଭୋଗ ଦେଇ ଦେଉଛନ୍ତି। 2ଟା 3ଟା ଖଣ୍ଡ ବେଳକୁ ଦେଇ ଦେଉଛନ୍ତି ଭୋଗ। ଭୋଗ ଦେଇ ଦେଇକି ମନ୍ଦିରରେ ବି ଦିଆହେଉଛି। ମନ୍ଦିରର ଦୃଶ୍ୟ ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି, ଦେଖିବେ। ଆଉ କ'ଣ କରିବି? ଆମର କେନ୍ଦ୍ରାପଡ଼ା। ଆମ ଘରେ ବହୁତ ଜଣ ପଚାରିଲାଣି କେଉଁଠି ଘର। ଆମ ଘର କିନ୍ତୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ ପଟକୁ, ପଟ ମାନେ ପଟ୍ଟାମୁଣ୍ଡେଇ ସେପଟକୁ, ବ୍ରାହ୍ମଣୀ ନଦୀ ସେପଟକୁ, ବ୍ରିଜ୍ ସେପଟକୁ ଆମ ଘର। ବରାହନାଥଙ୍କ ଦେଇଥିନି ସର୍ଟ ଭିଡ଼ିଓରେ, ଆପଣମାନେ ଦେଖିବେ। ଅମିବାଳା ପାତ୍ର ନାଁରେ ଫ୍ୟାମିଲି ବ୍ଲଗ୍ ଯାଉଛି। ଗୋଳେଇ ସାରିଲେ ନା, ଏଇରକମ ଗୋଳେଇ ଦେବେ। ବିଣ୍ଡାଟା ଭାଙ୍ଗିଗଲା ପରେ, ବିଣ୍ଡା ତ ହେବନି, ଅଳ୍ପ ଅଳ୍ପ କରି ପକାଇବେ, ବିଣ୍ଡା ହେବନି। ଏଇରକମ ବହୁତ ସମୟ ଚଲେଇବେ, ଚଲେଇଲା ପରେ ହେବ। ତାପରେ ଭୋଲ୍ଟେଜ୍ ହାଇ କରିଦେବେ ବା ଚୁଲି ଜାଳିଲେ ଟିକେ ତେଜ କରିବେ। ଦେଖନ୍ତୁ କେତେ କାଠୁଆ ହେଇଗଲାଣି। ଗରମ ପାଣି ଟିକେ କରିକି ରଖିଥିବେ, ଦେଖିବେ ଯଦି କାଠୁଆ ହେଇଯିବ, ପାଣିଆ କରିକି ରଖିବେ। ପାଣିଆ କରିକିଣି ଓହ୍ଲେଇବେ, ସିଏ କାଠୁଆ ହେଇଯିବ, ବସିଯିବ ଥାକୁଲ ଥାକୁଲ ହେଇକିଣି। ତାପରେ ସେଉ ଦେଇଦେବା। ଧୂଆଁ ତ ବାହାରୁଛି, ଆପଣମାନଙ୍କୁ କ'ଣ ଦେଖେଇବି। ଆମ ସେପଟରେ ଯିଏ ସବୁ ଥିବେ ସବୁ ଗଜମଣ୍ଡା ଖାଆନ୍ତୁ। କଟକରୁ ସାଡ଼କୁ ସବୁ ଗଜମଣ୍ଡା ହେଉଛି। ଆରଡ଼ି ପାଖରେ ଗଜମଣ୍ଡା ବସିବ। ଏଠି ସବୁ ଘୃତ କରୁଛନ୍ତି ଏଇରକମ ମନ୍ଦିରରେ। ଭୋଗ ବି ମୁଁ ବି ଭୋଗ ଲଗେଇବି, ଭୋଗ ବି ଟିକେ ଯାଇକିଣି ମନ୍ଦିରରେ ସବୁ ଗୁଡ଼ାକ ଭଲ କିଣି ପୂଜା ହେଉଛି ମନ୍ଦିରରେ ନା, ଯାଇକି ପଠେଇବି, ଅଳ୍ପ ଟିକେ ଭୋଗ ଧରିକି ଆସିବେ। ଦେଖନ୍ତୁ, ଏରକମ ଗୋଳେଇ ଚାଲିବେ। ସେ ପାଣିଆ ପାଣିଆ କ୍ଷୀରି କ୍ଷୀରି ଯେମିତି ହୁଏ ସେଇ ରକମ କରିକି ଓହ୍ଲେଇ ପକେଇବେ, ସିଏ ପୁରା ଥାକୁଲ ଥାକୁଲ ହେଇ ବସିଯିବ। ପୁରା ପୁରା କମ୍ପ୍ଲିଟ୍ ହେଇଗଲା। ଦେଇଦେବା କଦଳୀ। କଦଳୀ ପାଚିଲା କଦଳୀ ଅଳ୍ପ ଟିକେ ଦେବେ। ଇଲାଇଚି ଦେବେ, ଛୋଟ ଇଲାଇଚି ଦେବେ, ବଡ଼ ଇଲାଇଚି ଦେବେନି, ବେଶୀ ବାସନା ହେବ। ତାର ଗୋଟେ ଗୁଣ୍ଡ ରହୁଛି, ସେ ଗୁଣ୍ଡଟା ଦେବା। ଘିଅ ଟିକେ ଦେବା, ଘିଅ ଅଳ୍ପ ଦେବେ, ଥଣ୍ଡା ହେଇସାରିଲେ ଆଉ ଟିକେ ଦେବେ, ଅଳ୍ପ ଘିଅ ଦେବେ। ଦେଖ, ଅଳ୍ପ ଘିଅ ଦେଲି। ଦେଖନ୍ତୁ, ଏ ଘିଅଟା ବା 4ଟା 5ଟା ମୁଁ ଆଣିଥିଲି କିଣିକି, ସବୁ ସରିଲାଣି। ଗୁଆ ଘିଅଟା ଅରିଜିନାଲ ଗୁଆ ଘିଅ। କିନ୍ତୁ ପାଣିଆ ଗୁଡ଼ ହେଲେ କଳା ହେବ, କଳା କଳା କିନ୍ତୁ ହୁଏ। ଆମର ଯେଉଁ ଏଇ ମୁଣ୍ଡା ଗୁଡ଼ା ଗୁଡ଼ାକ ଦେନି, ସେ କାଳିଆ ନ ହେଇକି କାଳିଆ କାଳିଆ କିନ୍ତୁ ମାନେ ଟିକେ ଖଇରିଆ ଟାଇପ୍ର ଦେଖାଯାଏ। ଆସନ୍ତୁ, ଗୋଟେ ଗୁଣ୍ଡ ମିଳୁଛି, ପାକେଟ ଗୁଣ୍ଡ, କ'ଣ ଜିରା ପାନମଧୁରୀ କ'ଣ ସବୁ ଦେଉଛନ୍ତି, ଆଉ ଦେଇକିଣି କରୁଛନ୍ତି। ସେ ଗୁଣ୍ଡଟା ଏରକମ ପଡ଼ିବ ଚାରିଆଡ଼େ ପକା। ପୁରା ପାକେଟ ତାଙ୍କ ଦିଅନି, ଅଳ୍ପ ଦିଅ, ବେଶୀ ଦିଅନି, ଖରାପ ଲାଗିବ, କ'ଣ କରିବ, ବେଶୀ ହେଇଯିବ। ଏଟାକୁ ପକେଇକି ବାଗେଇକି ଗୋଳେଇ ଦେଇ ଘୋଡ଼େଇ ଦେବେ। କିଛି ସମୟ ଗଲା ପରେ ଭୋଗ ଲଗେଇବା ପାଇଁ ନେଇଯିବେ। ଭୋଗ ଦେଇ ସାରିଲା ପରେ ଇଏ ଥଣ୍ଡା ହେଇଯାଇଥିବ, କିନ୍ତୁ ଆ ଭିତରୁ ବାହାର କରିଦେବେ, ପିତିଳିଆ ଲାଗିବ। ଅଲଗା ରସ ଫସ ଯେଉଁ ଷ୍ଟିଲ୍ କିମ୍ବା ରସ ଇଏରେ ବୋଲ ଫୋଲରେ ବାହାର କରିଦେବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। କ'ଣ ଦେଖେଇଛି, ମୁଁ ନିଜେ ନିଜେ କରିକି ପୁରା ଅଲଗା ନୁହଁ, ନିଜ ହାତରେ ଧରିକି କଲାବେଳକୁ ଅସୁବିଧା ହେଉଛି। ଦେଖେଇଛି, ଦେଖିବେ, ଭୋଗ ଲାଗିସାରୁ ଆପଣମାନଙ୍କୁ ଦେଖେଇବି। ହେଇଗଲା କମ୍ପ୍ଲିଟ୍, ଏବେ ଆଉ କିଛି ଦରକାର ନାହିଁ, ବନ୍ଦ କରିଦେବେ। ମୁଁ ବି ବନ୍ଦ କରିଦେଉଛି। ଆସନ୍ତୁ, ଏବେ ଭୋଗ ହେଇଗଲା, ଖାଇବା।
ଆପଣମାନେ ଆସିପାରିବେ ନା? ଆସନ୍ତୁ, ପଞ୍ଚୁକର ଭୋଗ, ବଡ଼ ଓଷାର ଭୋଗ ଖାଇବେ। ଆଉ କ'ଣ କହିବି? ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଭଲ ମନ୍ଦ କଥା ଜଣେଇବେ। ଏତିକିରୁ ରହୁଛି। ଜୟ ଜଗନ୍ନାଥ।